ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନକୁ ସ୍ୱାଗତ କରୁଛି ମୁଁ ଲିଜା। ଦର୍ଶକ ବନ୍ଧୁ, ସଭ୍ୟତାର ପ୍ରାରମ୍ଭରୁ ମଣିଷ ସବୁ ସମୟରେ ବିଭିନ୍ନ ସଙ୍କଟ ଦେଇ ଗତି କରିଥାଏ। କେତେବେଳେ ସେ ସଙ୍କଟରୁ ସେ କିଛି ଶିକ୍ଷା କରିଥାଏ ତ ଆଉ କେତେବେଳେ ସଙ୍କଟରୁ କିଛି ହରାଇ ବସିଥାଏ। ଯେତେବେଳେ ମଣିଷ ସଙ୍କଟରେ କିଛି ଶିକ୍ଷା କରିଥାଏ, ସେତେବେଳେ ଉକ୍ତ ସଙ୍କଟ ପାଇଁ ସେ ନିଜକୁ ପ୍ରସ୍ତୁତ କରିଥାଏ, ଆଉ ଯେତେବେଳେ ସେ କିଛି ହରାଇ ବସିଥାଏ, ସେତେବେଳେ ସଙ୍କଟ ନିକଟରେ ନିଜକୁ ଆତ୍ମସମର୍ପଣ କରିଦେଇଥାଏ। କିନ୍ତୁ ଆଜିର ବିଷୟବସ୍ତୁ ଆମେ ରଖିଛୁ ମାନବିକ ମୂଲ୍ୟବୋଧର ସଙ୍କଟ। ଚାଲନ୍ତୁ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ଗହଣରେ ଅତିଥି ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ସାର୍ ନମସ୍କାର।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଆଜି ଯେଉଁ ବିଷୟବସ୍ତୁ ରଖିଛୁ ଯେ ମାନବିକ ମୂଲ୍ୟବୋଧର ସଙ୍କଟ, ତା ମାନେଟା ଆପଣଙ୍କୁ ବୁଝେଇ ଦିଅନ୍ତୁ।
ଦେଖନ୍ତୁ, ମାନବିକ ମାନେ କ'ଣ? ମାନବ ସମ୍ବନ୍ଧୀୟ।
ଆଜ୍ଞା।
ମାନବିକ ମାନେ ମାନବ ସମ୍ବନ୍ଧୀୟ, ମୂଲ୍ୟବୋଧ, ମନୁଷ୍ୟର ମୂଲ୍ୟକୁ ବୋଧ କରିବା ମାନେ ଜାଣିବା। ସେଇ ନ ଜାଣିବାଟାକୁ ଯେ ସଙ୍କଟ, ଜାଣିବାଟା ହେଉଛି ପ୍ରକୃତ ପ୍ରକଟ, ମାନେ ସମାଜକୁ। ବର୍ତ୍ତମାନ ମନୁଷ୍ୟ ନିଜର ମୂଲ୍ୟକୁ ବୋଧ କରୁନାହିଁ। ମୁଁ ଜଣେ ମଣିଷ, ମୁଁ ପଶୁ ନୁହେଁ। ମୋତେ ବୁଝନ୍ତୁ, ମଣିଷ ଯେତେବେଳେ ମାନବିକ ମୂଲ୍ୟକୁ ଠିକ ଭାବରେ ବୋଧ କରିବ, ସେ ବୁଝିବ ଯେ ମଣିଷ ଭାବରେ ମୋର କ'ଣ କର୍ତ୍ତବ୍ୟ। ମୁଁ ବର୍ତ୍ତମାନ ଦାନବ ଆଡ଼ିକି ଯାଉଛି ନା ମାନବ ଆଡ଼ିକି ଯାଉଛି? ବିବେକାନନ୍ଦ ନା ଭୁଲ କହିଲି, ବିକ୍ରମାଦିତ୍ୟ ପ୍ରତ୍ୟେକ ଦିନ ରାଜସଭାକୁ ଆସିଲା ବେଳେ ତାଙ୍କ ରାଜ ଦରବାରର ସମ୍ମୁଖରେ ଗୋଟେ ଶ୍ଲୋକ ଲେଖିଥାନ୍ତି। ସବୁଦିନ ଆସନ୍ତି, ସେଟାକୁ ଚାହାନ୍ତି, 2 ମିନିଟ୍ ପଢ଼ନ୍ତି, 1 ମିନିଟ୍ କି 2 ମିନିଟ୍ ଭାବନ୍ତି, ତାପରେ ନୀରବ ରହିସାରିଲା ପରେ ରାଜକାର୍ଯ୍ୟ ବୁଝନ୍ତି। ବହୁତ ଲୋକ ଚାହାନ୍ତି କ'ଣ, ରାଜା ସିଂହାସନ ଉପରେ ତ କେହି ଯାଇପାରିବେନି। ଦିନେ ମନ୍ତ୍ରୀ ଅନ୍ୟମାନେ ସବୁ ଦେଖିଲେ, ଗୋଟେ ସୁନ୍ଦର କଥା ସେ ଲେଖିଛନ୍ତି। କ'ଣ ଲେଖିଛନ୍ତି? ବିବିକ୍ତେ ଚିନ୍ତୟତେ ନିତ୍ୟମ ନରହ ଚରିତମାତ୍ମନ। ବିବିକ୍ତ ମାନେ ଏକାନ୍ତରେ, ଚିନ୍ତୟତେ ନିତ୍ୟମ ପ୍ରତିଦିନ ଚିନ୍ତା କରିବା ଦରକାର, ନରହ ଆତ୍ମନ ଚରିତ ନିଜ ସମ୍ପର୍କରେ ପ୍ରତ୍ୟେକ ଦିନ ଏକାନ୍ତରେ ବସି କିଛି ସମୟ ଚିନ୍ତା କରିବା ଦରକାର। କିଙ୍ଗ ନୁମେ ପଶୁବି ତୁଲ୍ୟମ କିଙ୍ଗ ବା ସତପୁରୁଷୈ ସହ। ମୁଁ ପଶୁ ଆଡ଼ିକି ଯାଉଛି ନା ମାନବ ଆଡ଼ିକି ଯାଉଛି, ମାନେ ସତ୍ପୁରୁଷ ଆଡ଼ିକି ଯାଉଛି। ଦେଖନ୍ତୁ, ପଶୁମାନଙ୍କର ପ୍ରବୃତ୍ତି ହେଉଛି ତାଙ୍କ ଭିତରେ ଆତ୍ମୀୟ ସମ୍ପର୍କ କିଛି ନାହିଁ, କିଛି ଦିନ ରହିବ। କୁକୁରର, ପଶୁମାନଙ୍କର ପିଲାଟିଏ ଜନ୍ମ ହେଲା ପରେ ବାପର ଦାୟିତ୍ୱ କିଛି ନାହିଁ, ମାର ଦାୟିତ୍ୱ କିଛି ଦିନ, କିଛି ଦିନ, ମାର ଦାୟିତ୍ୱ କିଛି ଦିନ, ତାପରେ ତାଙ୍କର ଆଉ ସମ୍ପର୍କ ଥାଏନି, ଆଉ ସମ୍ପର୍କ ଥାଏନି, ପରିଚୟ ଥାଏନି। ପୁତ୍ର ମାତାର ସମ୍ପର୍କ ଦୀର୍ଘ ଦିନ ରହେ ନାହିଁ। ଯିଏ ଆଜି ସକାଳେ ପୁତ୍ର, କାଲି ସେ ସକାଳେ ମଧ୍ୟ ପତିର ଭୂମିକା ନିର୍ବାହ କରିବ। ଏଟା ପଶୁମାନଙ୍କ, କିନ୍ତୁ ମନୁଷ୍ୟ ଭିତରେ ସେ କଥା, ମନୁଷ୍ୟ ଭିତରେ ଗୋଟେ ସମ୍ପର୍କ ଅଛି ନା। ଯିଏ ପୁତ୍ର ସେ ଜୀବନ ସାରା ପୁତ୍ର, ଯିଏ ପତି ସେ ଜୀବନ ସାରା ପତି, ଯିଏ ପିତା ସେ ଜୀବନ ସାରା ପିତା। ପିତା କେବେ ପତି ହେବନି, ପତି କେବେ ପୁତ୍ର ହେବନି, ପୁତ୍ର କେବେ ପିତା। ସମସ୍ତେ ସମସ୍ତଙ୍କର ଭୂମିକାରେ ଅଛନ୍ତି। ପତି ଯାହାର ପତି ସେ ଦ୍ୱିତୀୟ ପତି ଆଉ ହେଇପାରିବନି। ଯିଏ ପତ୍ନୀ ସେ ଜଣଙ୍କର ପତ୍ନୀ, ଦ୍ୱିତୀୟ ପତ୍ନୀ ହେଇପାରିବ ନାହିଁ। ସେଥିପାଇଁ ଭାରତୀୟ ସଂସ୍କୃତିରେ କହିଛି, ଆମେ ଯାହା ପାଇଁ ଇଏ ସବୁ କିଛି ଗ୍ରହଣ କରିଛୁ, ଇଏ ଶରୀର, ମନ, ହୃଦୟ ଜଣଙ୍କର, ସବୁକିଛି ଜଣଙ୍କର।
ସବୁକିଛି ଜଣଙ୍କର।
ଆଉ ଜଣଙ୍କ କଥା ଭାବିଲେ ଅସତୀ, ଆଉ ଜଣଙ୍କ କଥା ଭାବିଲେ ଅସଭ୍ୟ। ଜଣେ ପୁରୁଷଟେ ଭାବିଲେ ସେ ଅସଭ୍ୟ ହେଇଗଲା କି ଅସତ କାର୍ଯ୍ୟ କଲା କି ନାହିଁ।
ଯେତେବେଳେ ଆମର ସଭ୍ୟତା ନଥିଲା, ଯେତେବେଳେ ସୃଷ୍ଟି
ନାଇଁ, ସଭ୍ୟତା କେତେବେଳେ ନଥିଲା, ସଭ୍ୟତାର ଉତ୍ଥାନ ପତନ ଅଛି।
ଉତ୍ଥାନ ପତନ ଯେତେବେଳେ ସୃଷ୍ଟିର ଆରମ୍ଭରୁ, ଯେତେବେଳେ ମଣିଷ ମଣିଷ ସବୁବେଳେ ଯେତେବେଳେ ଡ୍ରେସ୍ ପିନ୍ଧି ପାରୁନଥିଲା, ଗଛର ବକଳ ପିନ୍ଧୁଥିଲା, ଫଳମୂଳ ଖାଉଥିଲା, ଆମେ ଆଜି ଯେଉଁ ଖାଇବା ଖାଉଛୁ ତାକୁ କ'ଣ ଜାଣିନଥିଲା, ତ ସେତେବେଳେ ମଣିଷର ଜୀବନଶୈଳୀ ଗୋଟେ ପ୍ରକାର ଥିଲା।
ସର୍ବଦା
କିନ୍ତୁ ଯେତେବେଳେ ସଭ୍ୟତାର ପରିବର୍ତ୍ତନ କ୍ରମେ ମଣିଷର ଆଧୁନିକତାକୁ ସ୍ପର୍ଶ କଲାଣି ଏବଂ ଯାହାଫଳରେ କି ସେ ଭଲ ଖାଇବା, ଭଲ ପିନ୍ଧିବାଟାକୁ ମଧ୍ୟ ସେ ଗ୍ରହଣ କରୁଛି। କିନ୍ତୁ ଏଇଠି ଗୋଟେ କଥା ଉଠୁଛି ଯେ ସଭ୍ୟତାର ଆରମ୍ଭରେ ବି ମଣିଷ ଭଲ ଜିନିଷ ଖାଇକି, ଭଲ ଜିନିଷ, ଭଲ ପୋଷାକ ପିନ୍ଧିକି ମଧ୍ୟ ଆଜି ମଣିଷ ପୁଣି ସେଇ ଅବସ୍ଥାକୁ ଫେରି ଯାଉଛି ଯେ ଯେଉଁଟାକି ଅର୍ଦ୍ଧନଗ୍ନ ଅବସ୍ଥାରେ ମଣିଷ ବୁଲୁଥିଲା, ଏବେ ମଧ୍ୟ ସେଇଟାକୁ ସେ ବେଶୀ ଆପଣଉଛି। ସେ କ୍ଷେତ୍ରରେ ଆପଣ ସଭ୍ୟତାକୁ
ନାଇଁ, ଏ ସବୁ କଥା ଗୁଡ଼ିକ ଆପେକ୍ଷିକ। ଆଧୁନିକ ପୁରାତନ ବୋଲି କିଛି ନାହିଁ, ସବୁଦିନ ସମାନ ଥିଲା। ବର୍ତ୍ତମାନ ଲୋକେ ଆଧୁନିକ ନାଁରେ ପୁରାତନଟାକୁ ଘୃଣା ସିନା କରୁଛନ୍ତି, କିନ୍ତୁ ନିଜେ ନଷ୍ଟ ହେଉଛନ୍ତି। ମୋ ଶବ୍ଦଟା ବୁଝନ୍ତୁ। ସୃଷ୍ଟି ଆରମ୍ଭରେ ସେମାନେ ବହୁତ ବିଦ୍ୱାନ ଥିଲେ। ଯେ ବେଦରେ ଅଗ୍ନି ମିଳେ ପୁରୋହିତ ଲେଖିଛନ୍ତି, ସେ ଅଗ୍ନିର ରହସ୍ୟ ବୁଝିନାହାନ୍ତି। ଆମକୁ କିଛି ଲୋକ ଜବରଦସ୍ତ ବୁଝେଇଲେ, ଏମାନେ ଅଗ୍ନି ବ୍ୟବହାର ଜାଣିନଥିଲେ, ସିଝା ମାଂସ ଖାଉଥିଲେ, କଞ୍ଚା ମାଂସ ଖାଉଥିଲେ, ଏମିତି।
ମହେଞ୍ଜୋଦାରୋ ହରପ୍ପା ଯଦି ବାହାରି ନଥାନ୍ତା, ଆମେ ତ ସବୁଦିନ ମୂର୍ଖ ହେଇଥାନ୍ତେ। ଇତିହାସକୁ ବିକୃତ କରାହେଇଛି। ଏ ବିକୃତ ଇତିହାସ ଆମେ ପଢ଼ୁଛୁ। କିଏ କହିଲା ଅଗ୍ନି ବେଳେ ପୁରୋହିତ କହିବା ଅଗ୍ନିର ରହସ୍ୟକୁ ଯେଉଁମାନେ ଜାଣିଥିଲେ ସେମାନେ ଅଗ୍ନି ବୁଝିନଥିଲେ, ସବୁ କଥା ଠିକରେ ବୁଝୁଥିଲେ। ସେମାନେ ବଣର ଫଳମୂଳ ଖାଉଥିଲେ, ସେମାନେ ଫଳମୂଳ ଖାଇବାର ରହସ୍ୟ ବୁଝୁଥିଲେ ବୋଲି ଖାଉଥିଲେ। କିଏ କହିଲା ଖାଉନଥିଲେ ବୋଲି? ସେମାନେ ବି ଠିକରେ ଜାଣୁଥିଲେ। ମୁଁ ସେ କଥା ବର୍ତ୍ତମାନ ଯେଉଁ ଆଧୁନିକତା ନାମରେ ଆମେ ବର୍ତ୍ତମାନ ଆଧୁନିକତା ନାମରେ ମାନବିକତାକୁ ନଷ୍ଟ କରିଛୁ, ସଙ୍କଟ ସୃଷ୍ଟି ହେଇନି, କେବଳ ନଷ୍ଟ ବି କରିଦେଇଛୁ। ବସ୍ତ୍ର ପିନ୍ଧିବାର ଉଦ୍ଦେଶ୍ୟ କ'ଣ ଥିଲା? ଲଜ୍ଜା ନିବାରଣ ନା ଲଜ୍ଜା ପ୍ରଦର୍ଶନ?
ଲଜ୍ଜା ନିବାରଣର ଉଦ୍ଦେଶ୍ୟ।
ତାହେଲେ ଯଦି ବସ୍ତ୍ର ପିନ୍ଧିବା ଦ୍ୱାରା ଲଜ୍ଜା ପ୍ରଦର୍ଶନ ହେଲା, ତାହେଲେ ବସ୍ତ୍ର ପିନ୍ଧିବାର ଲକ୍ଷ୍ୟ ଭୁଲିଗଲୁ। ଭୋଜନ କରିବାର ଉଦ୍ଦେଶ୍ୟ ଥିଲା ଭୋଜନ କ୍ଷୁଧା ନିବାରଣ, ନା ଭୋଜନ କରିବାର ଉଦ୍ଦେଶ୍ୟ ଥିଲା ସ୍ୱାଦିଷ୍ଟ ଭୋଜନ ଖାଇ ରୋଗକୁ ନିମନ୍ତ୍ରଣ? ଆମ ଆୟୁର୍ବେଦ ଶାସ୍ତ୍ରରେ ଲେଖା ହେଇଛି, ଠିଆ ହେଇକି ଖାଇବ ନାହିଁ, ବିପରୀତ ଖାଦ୍ୟ ଖାଇବ ନାହିଁ। ବିପରୀତ ଖାଦ୍ୟ କ'ଣ ବୁଝୁଛନ୍ତି ନା? ଖଟା ସହିତ ମିଠା ଖାଇବ ନାହିଁ, ପିତା ସହିତ ମିଠା ଖାଇବ ନାହିଁ। ବିପରୀତ ଖାଦ୍ୟ ଯେମିତି କୁହାହେଇଛି, କ୍ଷୀର ସହିତ ଆମିଷ ଖାଇବ ନାହିଁ, ଖାଇବନି। କିଛି ବାରଣ ଅଛି ନା ନାହିଁ? ଆଚ୍ଛା, ଆମେ ବର୍ତ୍ତମାନ ଯେଉଁ ଖାଦ୍ୟ ଖାଉଛୁ, ଠିଆ ହେଇକି ଖାଉଛୁ, ମାଗିକି ଖାଉଛୁ, ବିପରୀତ ଖାଦ୍ୟ ଖାଉଛୁ, ତାହେଲେ ରୋଗକୁ ନିମନ୍ତ୍ରଣ ନା ରୋଗର ନିୟନ୍ତ୍ରଣ? ଇଏ
ନିହାତି ଭାବରେ
କ'ଣ ଦରକାର? ଏଇଟା ଆଧୁନିକ କହିବା। ଆଧୁନିକ ନାଁରେ ମୋ କଥା ହେଉଛି, ଆଧୁନିକତା ନାଁରେ ଆମେ ପରମ୍ପରାକୁ ନଷ୍ଟ କରୁଛୁ। ଆମେ ନୃତ୍ୟ କରୁଥିଲେ, ନୃତ୍ୟ କିଛି ଲୋକଙ୍କ ପାଇଁ ଦରକାର ଥିଲା। ଇଏ ଗୋଟେ ଆଜିକାଲି ଯେଉଁ ଚାଲିଛି, ଆପଣ ବାହାଘର ମାନଙ୍କରେ ଦେଖିବେ, ଆପଣ ବହୁତ ଦୁଃଖ ଲାଗେ ମା। ଆପଣ ମୋତେ କୁହନ୍ତୁ, ଭଗବାନ ଆସିଲା ବେଳେ ଆମେ ଖୁସିରେ ଆଣିବା ନା ଭଗବାନ ଗଲାବେଳେ ଖୁସିରେ ରହିବା? ଆମ ଘରେ ଛୁଆ ଜନ୍ମ ହେଲେ ଉତ୍ସବ ହୁଏ ନା ବାପ ମଲେ ଉତ୍ସବ ହୁଏ? କୁହନ୍ତୁ, କେତେବେଳେ ଉତ୍ସବ ଛୁଆ ଜନ୍ମ।
ହୁଏ? ଜନ୍ମ ହେଲେ ଉତ୍ସବ।
ବର୍ତ୍ତମାନ ଠାକୁରଙ୍କ ଆସିବାରେ ଯେତିକି ଉତ୍ସବ ହେଉନି, ଠାକୁରଙ୍କ ବିଦାୟରେ ବେଶୀ ଉତ୍ସବ ହେଉଛି। ଏକୁ ଆମେ ଆଧୁନିକତା କହିବା? ଏ ସମାଜକୁ ବିଭିନ୍ନ ପ୍ରକାର ଦୃଷ୍ଟିକୋଣରୁ ବର୍ତ୍ତମାନ ଲୋକେ ବିନାଶ କରୁଛନ୍ତି। ମୋର କହିବାର କଥା ହେଉଛି, ସେମାନେ ବୁଝିବା ଦରକାର, ଆଧ୍ୟାତ୍ମିକତା ନାଁରେ ଆମେ ଯେଉଁ ମନୋରଞ୍ଜନ କରୁଛୁ, ୟା ଦ୍ୱାରା ମାନବିକ ମୂଲ୍ୟବୋଧରେ କେତେ ନଷ୍ଟ ହେଉଛି। ଦେଖନ୍ତୁ, ମଣିଷଟିଏ ଅଧିକ ଜାଣିବା ପାଇଁ ଆଧ୍ୟାତ୍ମିକ ଜ୍ଞାନକୁ ଯାଉଥିଲା। ଆତ୍ମାନମ ଅଧିକୃତ୍ୟ ବର୍ତ୍ତତେ ଇତି। ଆତ୍ମା କ'ଣ, ଶରୀର କ'ଣ ସମ୍ପର୍କରେ ଜାଣିବା ପାଇଁ ଆଧ୍ୟାତ୍ମିକ ଜ୍ଞାନକୁ ଯାଉଥିଲା। ମୁଁ ଶରୀର ନୁହେଁ, ଶରୀର ପାଇଁ ବଞ୍ଚିବା ଠିକ୍ ନୁହେଁ। ବର୍ତ୍ତମାନ ଆଧ୍ୟାତ୍ମିକତାର ଅନେକ ଅର୍ଥ ଶରୀର ପାଇଁ ହେଇଗଲା। ଭଲ ଖାଲି ଆମେ କେବଳ ଶୁଣିବା, କେବଳ ଶୁଣିଲେ ହେଇଯିବ? କେବଳ ପଢ଼ିବା, କେବଳ ପଢ଼ିଲେ ହେବନି, କିଛି କଲେ ଯାଇକି ହେବ। ଆପଣ ସବୁବେଳେ ପଢ଼ିବେ ରସଗୋଲା, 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 ପାଟି ଆପଣଙ୍କ ରସଗୋଲା ହେଇଯିବ? ଆପଣ ଲେଖିବେ ରସଗୋଲା, ରସଗୋଲା, ରସଗୋଲା ହେଇଯିବ? ଶୁଣିବେ ରସଗୋଲା, ରସଗୋଲା, ଶୁଣିଯିବ? ନାହିଁ। ପଢ଼ିଲେ ହେବ ନାହିଁ, ଲେଖିଲେ ହେବ ନାହିଁ, ଶୁଣିଲେ ହେବ ନାହିଁ, ଖାଇଲେ ରସଗୋଲାର ସ୍ୱାଦ ପାଇବେ। ମାନବିକ ମୂଲ୍ୟବୋଧ ଥିଲା ଧର୍ମ ନାମରେ, ଧର୍ମ କରିଲେ ଆନନ୍ଦ ପାଉଥିଲା, ଧର୍ମ ଶୁଣିଲେ ନଥିଲା। ସେଥିପାଇଁ କହୁଥିଲା, ପ୍ରଥମେ ଶୁଣ, ତାପରେ ଜୀବନରେ ପ୍ରୟୋଗ କର, ତାପରେ ସଫଳ ଜୀବନ।
ଆମେ ଯେଉଁ ମାନବିକ ମୂଲ୍ୟବୋଧର ସଙ୍କଟ କଥା ଆମେ ଆଲୋଚନା କରୁଛେ, ସବୁଠାରୁ ବର୍ତ୍ତମାନ ଗୋଟେ ବଡ଼ ସଙ୍କଟ ହେଉଛି ମଣିଷ ସଙ୍କଟ। ମଣିଷ ଯେଉଁ ମଣିଷର ମଣିଷ ପ୍ରତି ଯେଉଁ ଭଲ ପାଇବା, ତ ସ୍ନେହ ଶ୍ରଦ୍ଧା, ସେଇଟା ଆଉ ଆଗ ଭଳିଆ ରହୁନାହିଁ। ତାର ଆମର ସଭ୍ୟତାରେ ଏତେ ବର୍ଷ ଗଲା ପରେ ମଧ୍ୟ ତାହେଲେ ଆମକୁ କେଉଁ କେମିତି ଗୋଟେ ସମାଜ ଦରକାର ଯେଉଁଠି ମଣିଷର ମଣିଷ ଭିତରେ ଭଲ ପାଇବା ନାହିଁ? ଆଗରୁ, ଏବେ ଦେଖନ୍ତୁ, ମଣିଷ ମଣିଷକୁ ଡରୁଛି, ପଶୁପକ୍ଷୀମାନେ ମଧ୍ୟ ମଣିଷକୁ ଡରୁଛନ୍ତି। ତେଣୁ ସେ କ୍ଷେତ୍ରରେ ଆମେ କେମିତି ଗୋଟେ ସୁସ୍ଥ ସମାଜ ଗଠନ କରିପାରିବା?
ଭଲ ପାଇବା ନାହିଁ ବୋଲି ମନେ କରେ ମୋ ଶବ୍ଦର କୁହନ୍ତୁ। ଭଲ ପାଇବାଟା ବର୍ତ୍ତମାନ କୃତ୍ରିମ ହେଇଛି, ପ୍ରାକୃତିକ ହେଇନି। ଭଲ ପାଇବାଟା ନାହିଁ କ'ଣ କହୁଛନ୍ତି? ଶରୀର ଯେଦିନ ପର୍ଯ୍ୟନ୍ତ ସୁନ୍ଦର ଅଛି ସେଦିନ ପର୍ଯ୍ୟନ୍ତ ଭଲ ପାଇବି, ଶରୀର ସୌନ୍ଦର୍ଯ୍ୟ କମିଗଲା ମାନେ ଭଲ ପାଇବିନି। ଏଇଟା ସ୍ୱାର୍ଥ ଭଲ ପାଇବା ନା ଏଇଟା ଭଲ ପାଇବା ନାହିଁ ବୋଲି କିଏ କହିଲା? ମୋ ଶବ୍ଦଟା ବୁଝନ୍ତୁ। ମୋର ବିଦେଶରେ ସ୍ୱାମୀ ରାମତୀର୍ଥ ଯାଇଥାନ୍ତେ ବିଦେଶକୁ। ତାଙ୍କର ପ୍ରବଚନ ଶୁଣିଲା ପରେ, ଦୁଃଖ ଶୁଣିଲା ପରେ ବହୁତ ଲୋକ କାରଣ ବହୁତ ପାରିବାରିକ ଜୀବନକୁ ସେ ବଦଳାନ୍ତି। ଥରେ ଗୋଟେ ସ୍ତ୍ରୀ ଲୋକଟେ କାନ୍ଦି କାନ୍ଦି କହିଲା, ସ୍ୱାମୀଜୀ, ମୋର ଆପଣଙ୍କ ସହିତ ବ୍ୟକ୍ତିଗତ ଆଲୋଚନା ଅଛି, ମୁଁ ଟିକେ ଆଲୋଚନା। ଏଠୁ କହିଲେ, ମୁଁ ସେଇଦିନ ମୁଁ ଅମୁକ ସହରକୁ ଯିବି, ତୁମେ ସେଦିନ ଦେଖା କରିବ। ଦେଖାଗଲା। ସେ ସେଦିନ କାନ୍ଦି, ସେଦିନ 7 ଦିନ ତାଙ୍କର ସ୍ୱାମୀଜୀ ରହିବାର ଅଛି। ଗୋଟେ ଦିନ ସେ କହିଲା, ସ୍ୱାମୀଜୀ, ମୁଁ ଏତେ ଦୁଃଖରେ ଅଛି, ମୋ ଦୁଃଖ କଥା ବୁଝନ୍ତୁ। ସେଠୁ ଏକାନ୍ତରେ ବସିଲା ପରେ ବୁଝିଲେ କ'ଣ, ତାଙ୍କର ଗୋଟେ ଆକ୍ସିଡେଣ୍ଟରେ ତାଙ୍କ ପତି ମରିଗଲା, ତାଙ୍କ ପୁତ୍ର ମରିଗଲା, ସେ ଏକୁଟିଆ ଅଛନ୍ତି। ତାଙ୍କର ପିଲାଟି ବିନା, ପତି ବିନା କେମିତି ହେଲେ ବଞ୍ଚି ଯାଉଛନ୍ତି, ପୁତ୍ରଟି ବିନା ସେ ଆଉ ବଞ୍ଚିବା ଅବସ୍ଥାରେ ନାହାନ୍ତି, ମାନେ ମୃତ୍ୟୁ କାନ୍ଦୁଛନ୍ତି। ତାଙ୍କର ସେ କହିଲେ, ତେଣୁ କ'ଣ ଦରକାର ନା ମୋର ପୁଅଟିଏ ଦରକାର। ସ୍ୱାମୀଜୀ କ'ଣ କଲେ, ଅନାଥାଶ୍ରମକୁ ଯାଇକି ଗୋଟେ ନିଗ୍ରୋ ପିଲା, ଗୋଟେ କାଳିଆ ପିଲାଟାକୁ ନେଇ ଆସିକି ତାପରଦିନ ସକାଳୁ କହିଲେ, ମୁଁ ସକାଳୁ ଯିବି, ତୋତେ ମୁଁ ତ ବାଟଟା ବତେଇଦେବି, ତୁ କେମିତି ଭଲ ରହିବୁ। ସକାଳୁ ଗୋଟେ ନିଗ୍ରୋ କାଳିଆ ପିଲାଟାକୁ ନେଇଗଲେ। ମା ତାକୁ ପାଇଲା ପରେ କହୁଛନ୍ତି, ମୁଁ ତାକୁ ପୁଅ କରିପାରିବିନି। ତାମାନେ ମୋର ପୁଅ ଦରକାର, ଗୋରା ପୁଅ ଦରକାର, ସୁନା ପିଲା ଦରକାର। ମାନେ ଏଇ ଗୋଟେ ଭାବନା ଯେଉଁ ରହିଛି ମଣିଷର, ଏଇଟା ଭଲ ପାଇବା କହିବା ଆମେ? ମା ଆଖି ଆଗରେ ତା ଛୋଟ ପିଲାଟା ଯେତେ ସୁନ୍ଦର, ଅନ୍ୟର ସୁନ୍ଦର ପିଲା ତା ପାଇଁ ସୁନ୍ଦର। ଭଲ ପାଇବାଟା ମଧ୍ୟ ଛଳନା ବିହୀନ ହଉ। ମାନବ ମନୁଷ୍ୟ ମନୁଷ୍ୟକୁ ବର୍ତ୍ତମାନ ଯେଉଁ ଭଲ ପାଉଛି, ସବୁଥିରେ ଛଳନା ରହୁଛି, ସ୍ୱାର୍ଥ ରହୁଛି। ସେ କହୁଛି ସ୍ୱାର୍ଥ ବିହୀନ ଭଲ ପାଇବା ରହୁ। ମଣିଷ ମଣିଷକୁ ଏପରି ଭଲ ପାଉ ଯେପରି ଅନ୍ୟୋ ଅନ୍ୟମ ଅଭିହରିଯତ, ବେଦରେ ମନ୍ତ୍ର କହୁଛି, ସହୃଦୟମ ସାମନସ୍ୟମ ଅବିଦ୍ୱେଷମ କୃଣୋମିବହ ଅନ୍ୟୋ ଅନ୍ୟମ ଅଭିହରିଯତ ବତ୍ସମ ଜାତମିବ ଅଗ୍ନିହା। ବେଦର ମନ୍ତ୍ର, ଋଗ୍ବେଦର ମନ୍ତ୍ର ଇଏ। ସେ କହିଲେ ସହୃଦୟମ, ଆମର ହୃଦୟ ମିଳୁ। ହୃଦୟ ମିଳୁ ମାନେ ବୋଲୁଛନ୍ତି ନା, ଜଣେ ଜଣଙ୍କର ଅଭାବ ଅନୁଭବ କରୁ। ସାମନସ୍ୟମ, ମନରେ ରହୁ। ଜଣଙ୍କ ମନରେ ତମ କଥା ରହୁ, ତା ମନରେ ଏକଥା ରହୁ। ବୁଝୁଛନ୍ତି? ଅନ୍ୟ ଜଣକୁ ଦେଖି ପକେଇଲା ବେଳେ ଭାବିବା, ଆରେ ମୁଁ ତାକୁ କ'ଣ ଦେଖୁଛି, ମୋର ବି ଜଣେ ସ୍ତ୍ରୀ ଅଛି, ମୋର ଜଣେ ସ୍ୱାମୀ ଅଛି, ମୋର ଜଣେ ବିଚାର ଅଛି, ମୋର ଜଣେ ଗ୍ରହିତା ଅଛି, ମୁଁ ଅନ୍ୟ ଜଣଙ୍କ ପ୍ରତି କ'ଣ ଆମ କାମନା ଭଜନ, କାହିଁକିନା ମନରେ ଅଛି ବୋଲି ଭାବୁଛି ନା। ଅବିଦ୍ୱେଷ, ବିଦ୍ୱେଷ ନ ରହୁ। କଥାରେ ମତାନ୍ତର ହଉ କିନ୍ତୁ ମନାନ୍ତର ନ ହଉ।